ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ରମ୍ପା ପଞ୍ଚାୟତ ନେଉଳା ଗ୍ରାମରେ ଆମ୍ୱେଦକର ବିକାଶ ପରିଷଦ ଆନୁକୂଲ୍ୟ ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ୱେଦକରଙ୍କ 132ତମ ଜନ୍ମ ଜୟନ୍ତୀ ଉତ୍ସବ ସମ୍ବର୍ଦ୍ଧିତ ସଭାରେ ସମ୍ମାନୀୟ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ ଡକ୍ଟର ବି ଆର୍ ଆମ୍ୱେଦକରଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 132ତମ ଜୟନ୍ତୀ ଅବସରରେ ବରୀ ବ୍ଲକର 29 ଗୋଟି ପଞ୍ଚାୟତରେ ଅନେକ ବୁଦ୍ଧିଜୀବୀ ଓ ଯୁବକ ମହିଳା ହଜାର ହଜାର ସଂଖ୍ୟାରେ ଯୋଗଦେଇ 132ତମ ଡକ୍ଟର ବି ଆର୍ ଆମ୍ୱେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲେ।
ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, କ'ଣ କହିବେ?
ଆଜି ଆମର ଆଇନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ଆଜି ରମ୍ପା ପଞ୍ଚାୟତରେ ପାଳନ କରାଯାଇଛି। ସେଥିପାଇଁ ଦଳିତ ପରିବାରର ସବୁ ବରୀ ଅଞ୍ଚଳର ଯେଉଁ ଦଳିତ ଭାଇ ଭଉଣୀମାନେ ବହୁ ମାତ୍ରାରେ ସହଯୋଗ କରିଛନ୍ତି, ଏଠି ଏକତ୍ରିତ ହୋଇଥିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ବକ୍ତବ୍ୟରେ କହିଲେ ଯେ କୌଣସି
ଏ ଯେଉଁ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, 132ତମ ଜନ୍ମ ଜୟନ୍ତୀରେ ଆପଣ ବାଲେଶ୍ୱର ଅଛନ୍ତି, କ'ଣ କହିବେ ଯେ କ'ଣ ଦେଲେ ଆଜି ଯେଉଁ ବରିବାସୀଙ୍କ ପାଇଁ ମନ୍ତବ୍ୟ?
ଆଜ୍ଞା।
ବରିବାସୀଙ୍କ ପାଇଁ କ'ଣ ମନ୍ତବ୍ୟ?
ନାଇଁ, ଆଜି ଯେଉଁ 132ତମ ଜନ୍ମ ଜୟନ୍ତୀ ପାଳନ ହେଲା, ବାର୍ତ୍ତା ରହିବ ବରୀର ଯେଉଁ ଦଳିତ ଆଦିବାସୀ ବ୍ୟକ୍ତି ମାନେ ଅଛନ୍ତି, ସେମାନେ ଆମ୍ବେଦକରକୁ ଜାଣନ୍ତୁ, ଆମ୍ବେଦକର ଅଧିକାର ବିଷୟରେ ସେମାନେ ଜାଣନ୍ତୁ, ଆଉ ସେମାନେ ସମ୍ବିଧାନକୁ ଜାଣନ୍ତୁ, ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଲଢ଼େଇ ଜାରି ରଖନ୍ତୁ। ଏତିକି ମୁଁ ଆଜିର ଜନ୍ମ ଜୟନ୍ତୀରେ ମୁଁ ସେମାନଙ୍କୁ ଅନୁରୋଧ କରିବି ବା ଆହ୍ୱାନ କରିବି।
ଓକେ, କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ମୁଁ ଆଜ୍ଞା ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁରର ସଭାପତି। ଆଜିର କାର୍ଯ୍ୟକ୍ରମକୁ ଆକାଶରେ ଯେଉଁ ମେଘର ଘନଘଟା, ଆମେ ଯେତିକି ଆଶା କରିଥିଲୁ ଅବଶ୍ୟ ସେତିକି ସଫଳତା ଆମେ ପାଇଛୁ। କିନ୍ତୁ ଆମର ଯେଉଁ ନିମନ୍ତ୍ରିତ ଅତିଥିମାନେ ଭୁବନେଶ୍ୱରରୁ ଏଠିକି ଆସିବା କଥା, ହୁଏତ ବାଟରେ ବର୍ଷା ପାଇଁ ସେମାନେ ଏଠିକି ଆସିକି ପହଞ୍ଚି ପାରିଲେ ନାହିଁ। ଯାହା ହଉ, ଆମ ସଭା ବାବା ସାହେବଙ୍କର 132ତମ ଜନ୍ମଜୟନ୍ତୀ ଉତ୍ସବଟି ସଫଳ ହେଇଛି। ବହୁ ଲୋକ ଯୋଗଦାନ କରିଛନ୍ତି। ଆପଣମାନଙ୍କ ଉପସ୍ଥିତି ଆମକୁ ବହୁ ଆନନ୍ଦିତ କରିଛି। ସେଥିପାଇଁ ଆମେ ସଂଗଠନ ତରଫରୁ, ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁର ତରଫରୁ ଏବଂ ରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ଜନସାଧାରଣଙ୍କ ତରଫରୁ, 7 ନମ୍ବର ଦଳିତ ବସ୍ତିର ସମସ୍ତ ମା ଭଉଣୀ ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଆଉ କିଛି ଆଜ୍ଞା କହିବା ନାହିଁ।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।